Shruti TV, the online learners choice. ସାଥୀମାନେ, ଆଜି ଆମେ ଆମ ରାଜ୍ୟ ଓଡ଼ିଶା ସମ୍ବନ୍ଧିତ କେତୋଟି ସାଧାରଣ ଜ୍ଞାନ ଗୁଡ଼ିକର ପ୍ରଶ୍ନ ଓ ତା'ର ଉତ୍ତର ଗୁଡ଼ିକ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ, ଆଉ ସମୟ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ପ୍ରଶ୍ନ, ଆମ ରାଜ୍ୟର ନାମ କ'ଣ? ଉତ୍ତର, ଓଡ଼ିଶା। ପ୍ରଶ୍ନ, ଆମ ରାଜ୍ୟ ଓଡ଼ିଶାର ରାଜଧାନୀର ନାମ କ'ଣ? ଉତ୍ତର, ଭୁବନେଶ୍ୱର। ପ୍ରଶ୍ନ, ଆମ ରାଜ୍ୟ ଓଡ଼ିଶା କେବେ ସ୍ୱତନ୍ତ୍ର ହୋଇଥିଲା? ଉତ୍ତର, 1 ଅପ୍ରେଲ 1936। ପ୍ରଶ୍ନ, ଓଡ଼ିଶାର ଅନ୍ୟ ନାମ କ'ଣ? ଉତ୍ତର, ଉତ୍କଳ ଏବଂ କଳିଙ୍ଗ। କେଉଁ ମହାପୁରୁଷଙ୍କୁ ଉତ୍କଳର ଗୌରବ ବୋଲି କୁହାଯାଏ? ଉତ୍ତର, ମଧୁସୂଦନ ଦାସ। ପ୍ରଶ୍ନ, ବାରବାଟୀ ଦୁର୍ଗ କେଉଁ ସହରରେ ଅବସ୍ଥିତ? ଉତ୍ତର, କଟକ ସହର। ପ୍ରଶ୍ନ, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କେଉଁ ସହରରେ ଅବସ୍ଥିତ? ଉତ୍ତର, ପୁରୀ ସହର। ପ୍ରଶ୍ନ, ନନ୍ଦନକାନନ ପ୍ରାଣୀ ଉଦ୍ୟାନ କେଉଁ ସହରରେ ଅବସ୍ଥିତ? ଉତ୍ତର, ଭୁବନେଶ୍ୱର। ପ୍ରଶ୍ନ, ଆମ ରାଜ୍ୟ ଓଡ଼ିଶାର ଜାତୀୟ ସଙ୍ଗୀତର ନାମ କ'ଣ? ଉତ୍ତର, ବନ୍ଦେ ଉତ୍କଳ ଜନନୀ। ପ୍ରଶ୍ନ, ଓଡ଼ିଶାରେ ବର୍ତ୍ତମାନ କେତୋଟି ଜିଲ୍ଲା ଅଛି? ଉତ୍ତର, 30। ପ୍ରଶ୍ନ, ଓଡ଼ିଶାର ପୂର୍ବରେ କେଉଁ ସାଗର ଅଛି? ଉତ୍ତର, ବଙ୍ଗୋପସାଗର। ପ୍ରଶ୍ନ, କୋଣାର୍କର ସୂର୍ଯ୍ୟ ମନ୍ଦିର କେଉଁ ରାଜା ନିର୍ମାଣ କରାଇଥିଲେ? ଉତ୍ତର, ଲାଙ୍ଗୁଳା ନରସିଂହ ଦେବ। ପ୍ରଶ୍ନ, ପୁରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରାଇଥିଲେ? ଉତ୍ତର, ଚୋଡ଼ଗଙ୍ଗ ଦେବ। ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଲୁଣି ହ୍ରଦର ନାମ କ'ଣ? ଉତ୍ତର, ଚିଲିକା। ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ମଧୁର ଜଳ ହ୍ରଦର ନାମ କ'ଣ? ଉତ୍ତର, ଅଂଶୁପା। ପ୍ରଶ୍ନ, ଓଡ଼ିଶାରେ ଥିବା ଦୁଇଟି ଜାତୀୟ ଉଦ୍ୟାନର ନାମ କ'ଣ? ଉତ୍ତର, ଶିମିଳିପାଳ ଓ ଭିତରକନିକା। ଓଡ଼ିଶାର ପିପିଲି କ'ଣ ପାଇଁ ପ୍ରସିଦ୍ଧ? ଉତ୍ତର, ଚାନ୍ଦୁଆ ପାଇଁ। ପ୍ରଶ୍ନ, କବି ସମ୍ରାଟ କିଏ? ଉତ୍ତର, ଉପେନ୍ଦ୍ର ଭଞ୍ଜ। ପ୍ରଶ୍ନ, ଓଡ଼ିଶାରେ ଲୌହ ଇସ୍ପାତ କାରଖାନା କେଉଁଠାରେ ଅବସ୍ଥିତ? ଉତ୍ତର, ରାଉରକେଲା।
ପ୍ରଶ୍ନ, ଓଡ଼ିଶାର କୋଇଲା ଖଣି କେଉଁଠି ଅବସ୍ଥିତ? ଉତ୍ତର, ତାଳଚେର। ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ କିଏ ରଚନା କରିଥିଲେ? ଉତ୍ତର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଉତ୍ତର, ନନ୍ଦିନୀ ଶତପଥୀ। ପ୍ରଶ୍ନ, ଓଡ଼ିଶାର ପଡ଼ୋଶୀ ରାଜ୍ୟଗୁଡ଼ିକ କ'ଣ? ଉତ୍ତର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ। ପ୍ରଶ୍ନ, ଓଡ଼ିଶାର ବଡ଼ ନଦୀର ନାମ କ'ଣ? ଉତ୍ତର, ମହାନଦୀ। ପ୍ରଶ୍ନ, ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? ଉତ୍ତର, ଦେଓମାଳି। ଓଡ଼ିଶାର ଭୂସ୍ୱର୍ଗ କାହାକୁ କୁହାଯାଏ? ଉତ୍ତର, ଦାରିଙ୍ଗବାଡ଼ି। ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ ନଦୀବନ୍ଧର ନାମ କ'ଣ? ଉତ୍ତର, ହୀରାକୁଦ ନଦୀବନ୍ଧ। ପ୍ରଶ୍ନ, ତାରକସି କାମ ପାଇଁ ଓଡ଼ିଶାର କେଉଁ ସହର ପ୍ରସିଦ୍ଧ? ଉତ୍ତର, କଟକ। ପ୍ରଶ୍ନ, ଓଡ଼ିଶାର ଖଣିଜ ତୈଳ ବିଶୋଧନ କାରଖାନା କେଉଁଠାରେ ଅବସ୍ଥିତ? ଉତ୍ତର, ପାରାଦୀପ। ପ୍ରଶ୍ନ, ଓଡ଼ିଶାର ରେଳ ଡାବା ମରାମତି କାରଖାନା କେଉଁଠାରେ ଅବସ୍ଥିତ? ଉତ୍ତର, ମଞ୍ଚେଶ୍ୱର। କେଉଁ ମହାପୁରୁଷଙ୍କୁ ଉତ୍କଳର ମଣି ବୋଲି କୁହାଯାଏ? ଉତ୍ତର, ଗୋପବନ୍ଧୁ ଦାସ। ପ୍ରଶ୍ନ, କବିସୂର୍ଯ୍ୟ ନାମରେ କେଉଁ କବି ପରିଚିତ ଅଟନ୍ତି? ଉତ୍ତର, କବିସୂର୍ଯ୍ୟ ବଳଦେବ ରଥ। ଏମିତି ନୂଆ ନୂଆ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ଶ୍ରୁତି ଟିଭିକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ମୋବାଇଲରେ ନୋଟିଫିକେସନ୍ ଭାବେ ସହଜରେ ପାଇପାରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।